ହଁ, କଟିଗଲା। ଏ ଜାଗାର ନାଁ ହେଉଛି ପିତାମହୁଲ, ପଞ୍ଚସଖାପୁର ବା ମହୁଲ ସାହି। ଏ ଜଣେ ଗରିବ ମହିଳା। ୟାଙ୍କର ସ୍ୱାମୀ ଆଜିକୁ 3 ବର୍ଷ ହେଲା ଘରୁ ଅନ୍ୟ ଏକ ସ୍ତ୍ରୀକୁ ନେଇ ପଳାଇ ଯାଇଛନ୍ତି। ବହୁତ ଅଭାବରେ ଜୀବନଯାପନ କରୁଛନ୍ତି। ୟାଙ୍କର ଦୁଇ ପୁଅ, ଗୋଟାଏ ଝିଅ। ବଡ଼ ପୁଅ ମେଟ୍ରିକ୍ କ୍ଲାସ୍ରେ ପାଠ ପଢ଼ୁଅଛି। ରହିବା ପାଇଁ ଖଣ୍ଡେ ଘର ନାହିଁ, ମୁଣ୍ଡ ଗୁଞ୍ଜିବା ପାଇଁ ବହୁତ ଅଭାବରେ ରହୁଛନ୍ତି। ବର୍ଷା ହେଲେ ଦିନ ରାତି ସାରା, ଦିନ ସାରା ରହିପାରୁନାହାନ୍ତି। ତେଣୁ ବର୍ତ୍ତମାନ ଏହି ସମୟରେ ପୁଣି ବଡ଼ ପୁଅ ମେଟ୍ରିକ୍ ପଢ଼ୁଛି, ତା ପାଇଁ ଏକ ମୋବାଇଲ ଦରକାର। ବହୁତ କଷ୍ଟରେ, ବହୁତ ଅଭାବରେ ଜୀବନଯାପନ କରୁଥିବା ବ୍ୟକ୍ତି କେମିତି ବା ଖଣ୍ଡେ ମୋବାଇଲ କିଣିଦେବେ, ପୁଅ କେମିତି ପାଠ ପଢ଼ିବ, ଏହି ଚିନ୍ତାରେ ଧାର ଉଧାର କରି ବହୁତ କଷ୍ଟରେ ଗୋଟେ ସ୍ମାର୍ଟଫୋନ୍ କିଣି ଦେଇଛନ୍ତି ଏବଂ ପୁଅଟି ବହୁତ କଷ୍ଟରେ ପାଠ ପଢ଼ୁଛି। ଏ ପଞ୍ଚାୟତ, ପିତାମହୁଲ ପଞ୍ଚାୟତର ଇଓ ଯିଏ ଅଛନ୍ତି, ସେ କହୁଥିଲେ ଯେ ତୁମ ପାଇଁ ଗୋଟେ ଘର ଆସିଛି, ସବୁ ଡକୁମେଣ୍ଟ ଦିଅ। ଡକୁମେଣ୍ଟ ଦେଲା ପରେ ସେ ଘର 2 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ ସେ ଘର ପାଇପାରିନାହାନ୍ତି। ତେଣୁ ସରକାର ବାହାଦୁରଙ୍କୁ ସେ ଅଭିଯୋଗ କରୁଛନ୍ତି, କେମିତି ଖଣ୍ଡେ ଘର ମିଳିଲେ ସେ ନିଶ୍ଚିତ ଭାବରେ ଭଲ ଭାବରେ ରହିପାରିବେ। ଏ କରୋନା ସମୟରେ ସେ ବଞ୍ଚିବା ପାଇଁ କୌଣସି କାମ ନାହିଁ, ବହୁତ ଅଭାବରେ ଜୀବନଯାପନ କରୁଛନ୍ତି। ତୁମର ନାଁ?
ସବିତା ତାଣ୍ଡି।
ହଁ।